ଦରଦାମ ବୃଦ୍ଧିକୁ ନେଇ କାଙ୍ଗାଳ ସ୍ଥିତିରେ ପାକିସ୍ତାନ। ପାକିସ୍ତାନରେ ଶୋଚନୀୟ ପରିସ୍ଥିତି। ଟମାଟୋ ଖାଇବା ଲୋକଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଚିକେନଠୁ ଟମାଟୋ ଦର ଦୁଇଗୁଣ ହୋଇଛି। ଅର୍ଥାତ୍ ଲୋକେ ଚିକେନ କିଣିବେ, କିନ୍ତୁ ସେଥିରେ ଯଦି ଟମାଟୋ ପକାଇବାକୁ ଚାହିଁବେ, ତେବେ ସେମାନଙ୍କୁ ଚିକେନଠୁ ଦୁଇଗୁଣା ଅଧିକ ଦାମ ଦେଇ ଟମାଟୋ କିଣିବାକୁ ପଡ଼ିବ। ଏକଥା ଆମେ କହୁନୁ, ସାମ୍ନାକୁ ଆସିଥିବା ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। କେମିତି ପାକିସ୍ତାନରେ ଟମାଟୋ ଖାଇବା ଏକ ପ୍ରକାର ସ୍ୱପ୍ନ ହୋଇଯାଇଛି। ଶେହବାଜ ସରିଫଙ୍କ ପାକିସ୍ତାନରେ ଟମାଟୋ ଭଳି ପନିପରିବା ଏବେ ବିଳାସପୂର୍ଣ୍ଣ ସାମଗ୍ରୀରେ ପରିଣତ ହୋଇଛି। କରାଚି, ଇସଲାମାବାଦରୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଦେଶରେ ପୂର୍ବରୁ ଟମାଟୋ ଶସ୍ତା ନଥିଲା, କିନ୍ତୁ 100 ଟଙ୍କାରେ ମିଳୁଥିବା ଏହି ପରିବା ଏବେ ଅହେତୁକ ମହଙ୍ଗା ହୋଇଛି। ସରକାରଙ୍କ ଖରାପ ନୀତି ଯୋଗୁଁ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହା ପାକିସ୍ତାନବାସୀଙ୍କ ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ। ଏବେ କିଲୋ ପିଛା ଟମାଟୋ 700 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ପୂର୍ବ ତୁଳନାରେ 7 ଗୁଣା ବୃଦ୍ଧି ପାଇଛି। ଏହା ପଛର କାରଣ ହେଉଛି ପାକିସ୍ତାନରେ ଚାଲିଥିବା ଯୁଦ୍ଧ। ଭାରତ ସହ ବିବାଦ ପରେ ବାଣିଜ୍ୟ କାରବାର ଅଟକି ରହିଛି ଏବଂ ଅନେକ ଜିନିଷର ମୂଲ୍ୟ ଦୁଇଗୁଣା କିମ୍ବା ତିନିଗୁଣା ଅଧିକ ମିଳୁଛି। ଏହାପରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୀମାରେ ପନିପରିବା ବୋଝେଇ ଅନେକ ଟ୍ରକ୍ ମଧ୍ୟ ଅଟକି ରହିଛି। ଫଳରେ ବଜାରରେ ମାଲ ପହଞ୍ଚି ପାରୁନି। ଗୋଦାମ ଖାଲି ପଡ଼ିଥିବା ବେଳେ ପରିବା ବଜାରରେ ଥିବା ବଳକା ସାମଗ୍ରୀକୁ ବିଳାସପୂର୍ଣ୍ଣ ସାମଗ୍ରୀ ଭାବରେ ମଧ୍ୟ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ସରକାର ଏହାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଏହି ପ୍ରସଙ୍ଗରେ ଉଠାଇଲେ ବି ସରକାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ପାକିସ୍ତାନ ସରକାର ବାରମ୍ବାର ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ଆସିପାରୁନାହିଁ। ପୂର୍ବରୁ ପାକିସ୍ତାନର ଅଟା ସଙ୍କଟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏନେଇ ଅନେକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଅଟା ପାଇଁ ଲୋକେ କେମିତି ମାରପିଟ ହେଉଥିଲେ। ଲୋକଙ୍କୁ ରୁଟି ପଟେ ମିଳିବା ଏକ ପ୍ରକାର ସ୍ୱପ୍ନ ହୋଇଯାଇଥିଲା। ସେତେବେଳେ ବି ସରକାର କୌଣସି ପଦକ୍ଷେପ ନେଇନଥିଲେ। ଆଉ ଏବେ ଯେତେବେଳେ ପରିବା ଦର 700ରୁ 1000 ଟଙ୍କାରେ ପହଞ୍ଚିଛି, ସେତେବେଳେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି କି ଲୋକଙ୍କ କଥା ବୁଝୁନାହାନ୍ତି, ଯେଉଁଥିପାଇଁ ଲୋକେ ହତାଶ ହେଉଛନ୍ତି। Bureau report, UBC Odia.